ଫୁଲନଖରା ବ୍ରାହ୍ମଣଝୋଲ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପିଲାମାନଙ୍କ ଦ୍ୱାରା 420ଟି ବିଜ୍ଞାନ ଓ ଦ୍ୱିତୀୟ ଦିନରେ 300ଟି ଗଣିତ ଓ ସାମାଜିକ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଆଳି କଲେଜର ଜୁଲୋଜି ବିଭାଗର ମୁଖ୍ୟ ଡକ୍ଟର ସତ୍ୟନାରାୟଣ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର ଜାଭିୟର ସ୍କୁଲର ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସ୍କୁଲ ଡିଆଇ ମହମ୍ମଦ ମୁସ୍ତାକ ଅଲି ଓ ଗୋଲାପ ମଞ୍ଜରୀ ମହାପାତ୍ର ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ସାଲେପୁର ଜାଭିୟର ସ୍କୁଲର ଚେୟାରମ୍ୟାନ୍ ସତ୍ୟଶିବ ସୁନ୍ଦର କର ଓ ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣଝୋଲ କଲେଜର ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପକ ମନୋରଞ୍ଜନ ମହାନ୍ତି, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ମହମ୍ମଦ ଇକବାଲ ଅଲ୍ଲୀ, ପ୍ରତିଷ୍ଠାତା ଶେଖ କଲିମୁଦ୍ଦିନ, ଅଧ୍ୟକ୍ଷ ସୈୟଦ ସେହରିୟାର ଅଲ୍ଲୀ, ସମ୍ପାଦିକା ଜସ୍ମିନ ବେଗମ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ପ୍ରିୟଙ୍କା ନାୟକ, ପ୍ରିୟଙ୍କା ଦାସ, ଶିକ୍ଷକ ସୌମ୍ୟକାନ୍ତ ପଟ୍ଟନାୟକ ଓ ବିଜୟ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର today.
Sayyed Saharir Ali. I am the principal of St. Xavier High School, Brahmanjharela, Raipur, Cuttack. And today we are celebrating science exhibition, ଯୋଉଟା କି ବିଜ୍ଞାନ ମେଳା। ଆମର ଏଇଟା 2 ଦିନ ଧରି ହେବ, ଟୁଡେ ଆଣ୍ଡ ଟୁମରୋ। ପ୍ରଥମ ଦିନ ସାଇନ୍ସ ହେବ and second day we are going for that SST and maths. And first day near about 400 plus project will come, ଯୋଉଟା କି model project, live project, poster project, different types of project will come. And the second day again also 300 plus project already we have prepared. And ସେମାନେ ବି ଅଲଗା ଅଲଗା ଡିଫରେଣ୍ଟ ବେସ୍ରେ ଆମର history, SST, civics and different our life, ଯୋଉଟାକି ଆମ ମେସେଜ ଯିବ, that we are providing the message to the society exactly how the things are going on and what to do, ଯୋଉଟାକି ଆମର ବହୁତ ହି ମାନେ that will effective. ଆପଣ ଯଦି ଦେଖିବେ ସେଟା, you can see that our କୁନି କୁନି ପିଲାମାନେ ମଣ୍ଟେସୋରି ଟୁରୁ ଆରମ୍ଭ କରି and up to standard 10 ପର୍ଯ୍ୟନ୍ତ ସେମାନେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରୁଛନ୍ତି। ଆଣ୍ଡ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ମଡେଲଟା ବି କରିଛନ୍ତି, ସେମାନେ ବହୁତ ଭଲ ଭାବରେ ସେମାନେ ତାକୁ ସଂଗ୍ରହ କରିଛନ୍ତି। ଆଣ୍ଡ ଆଡେଡ୍ ଟୁ that ତାଙ୍କର ଯେଉଁ କନସେପ୍ଟ ଅଛି, ବହୁତ ଏମିତି ଆମର ପ୍ରୋଜେକ୍ଟ ଅଛି ଯେଉଁଟାକି that is giving the message to the society କି ଆମେ ଏ ଜିନିଷକୁ ଯଦି ଇମ୍ପ୍ଲିମେଣ୍ଟ କରୁ, ତାହେଲେ positively we will be getting the benefit. ଆମେ ସେଟା ଭଲ ମାନେ ଆମକୁ ଏଟା ହେବ ଆମ ଲାଇଫରେ। ଆଣ୍ଡ ସାଧାରଣ ଲୋକମାନେ ଯେଉଁଟାକି ଯେମିତି ଆମର ଡେଲି ଲାଇଫରେ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଆମେ ଫେସ୍ କରୁଛୁ, ସେଥିରେ ଆମେ କେମିତି ନିଜକୁ ଆମେ ସୁରକ୍ଷିତ ରଖିପାରିବା, ଆମ ପରିବେଶ ଏନଭାୟରମେଣ୍ଟ ହଉ କିମ୍ବା ଆମର ଫୁଡ୍ ହଉ କିମ୍ବା ଆମର different things which are basic things in our life, technology ଉପରେ ବହୁତ ଜିନିଷ ସେମାନେ କରିଛନ୍ତି। ଆଣ୍ଡ ଯେଉଁଟାକି ଆମେ ୟାର total credit will go to the two different peoples. One is the teachers, all the teachers, added to that our parents. Our teachers, they are putting complete effort, ଯୋଉକି ସେମାନେ ଆମର ପ୍ରାକ୍ଟିସରେ ବି ବହୁତ ସେମାନେ ଚେଷ୍ଟା କରି ଏକ୍ସଟ୍ରା ଟାଇମ୍ ଦେଇକି ତାଙ୍କୁ ଆମେ ପ୍ରାକ୍ଟିସ୍ କରେଇଛୁ। ଆଣ୍ଡ ଆମ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସପୋର୍ଟ କରନ୍ତି, ଯାହା ବି ଦରକାର ହେଲେ ସେମାନେ ସାଙ୍ଗେ ସାଙ୍ଗେ ଆଣି ଦିଅନ୍ତି। And the students are both the side, they getting support and finally they are coming out in a very good way. And mostly credit goes to our founder sir, S.K. Kalimuddin sir, ଯିଏକି ଆମର ବହୁତ ହି ଭଲ। He is very familiar, he always encouraging me also, our teacher, our parents. ସଦାବେଳେ ସେ ଗୋଟେ ପାଠ ପ୍ରତି ତାଙ୍କର ବହୁତ ବେଶୀ ଆଗ୍ରହ ରହିଛି ଆଉ ସେ ସଦାବେଳେ କୁହନ୍ତି କି ଆମେ ଏଇଟା କରିବା, ନୂଆ ନୂଆ ଜିନିଷ, will do some new things. ସଦାବେଳେ ସେ ବହୁତ ଜିନିଷ ହିଁ କରନ୍ତି। Every time, every day he used to come and he used to ask me, "Sir, ଆଜି ଏମିତି କରିବା," and will go for that, will do by which the student will get the benefit ଆମର। And also in the different time ଆମର ପ୍ରତ୍ୟେକ ମାସରେ ବି ଆମେ ଯେଉଁଟାକି ଆମର କି PTM ଆମେ ରଖୁ, ସେମାନେ ଆମ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଆଉ ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଗ୍ରିଭାନ୍ସ ତାଙ୍କର ଅଛି କିମ୍ବା କି ତାଙ୍କର ଯେଉଁ ଆଇଡ଼ିଆ ଅଛି, ତାଙ୍କର ନ୍ୟୁ ସଜେସନ୍ ଅଛି, ସେମାନେ ବି ଦିଅନ୍ତି and we are implementing. Overall ଏ ଗୋଟିଏ ସ୍କୁଲ ଯେଉଁ ଜାଗାରେ କି ଗୋଟେ ରୁରାଲ ବେଲ୍ଟରେ ସ୍କୁଲଟି, କିନ୍ତୁ ବହୁତ ଭଲ, near about 1250 plus 1300 ପିଲାଙ୍କୁ ନେଇକି ଚାଲିଛି। ବହୁତ ଭଲ ଭାବରେ ତାଙ୍କର ଯେଉଁ ଇଫେକ୍ଟିଭନେସ୍, ତାଙ୍କ ପ୍ରନାଉନ୍ସିଏସନ୍, ତାଙ୍କର ମିନ୍ସ କମ୍ୟୁନିକେସନ୍, ତାଙ୍କର everything is going on very good. Result ବହୁତ ଭଲ ହିଁ କରୁଛନ୍ତି। And added to that also ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁଟାକି ବର୍ତ୍ତମାନ ଆମେ ସେଟା ଏକ୍ସପୋଜ୍ କରୁଛୁ that ସୋସାଇଟିକୁ, ଇନୋଭେଟିଭ୍ ଆଇଡ଼ିଆ ତାଙ୍କର new new things are there. Math ହଉ କିମ୍ବା SST ହଉ କିମ୍ବା ସାଇନ୍ସ ପ୍ରୋଜେକ୍ଟରେ ସେମାନେ ବହୁତ ଭଲ ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି and they will positively, you will do enjoy that. And added to that also you will get the new concept of the different things and how to run.
Things and how to go for that in our daily life. ଆମର ଯାହାଟା ବି ହେଉଛି, ସେଥିରେ ଆମେ ଗୋଟେ ବହୁତ ନୂଆ କନସେପ୍ଟ ଆମେ ପାଇବୁ।